ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି କରିବେ। ଚલો ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଆମର ମୁହଁର କଳା ଦାଗ, ଆଖି ତଳର କଳା ଦାଗ, ପିମ୍ପଲ୍ ସବୁ କେମିତି କମ୍ କରିପାରିବେ, ଯିଏକି ଘରେ ରହିକି। ତ ଆମକୁ ଯେଉଁଟା ଫାର୍ଷ୍ଟ ଜିନିଷ ଦରକାର, ସେଇଟା ହେଉଛି ବେସନ। ଆପଣ ଦେଖିପାରୁଥିବେ, ମୁଁ ଟି ସ୍ପୁନ୍ ବେସନ ନେଇଛି। ତା ସାଙ୍ଗରେ ଯେଉଁଟା ନେଇଛି, ସେଇଟା ହେଉଛି ହଳଦୀ ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ମୁଁ ହଳଦୀ ନେଇଛି, ଯେଉଁଟାକି ଟର୍ମରିକ୍ ପାଉଡ଼ର। ତାପରେ ନେଇଛି କର୍ଡ଼, ଯେଉଁକି ଦହି। ଏଇଟା ଆମର ପୁରା ଦହି। ଆପଣ ଦେଖିପାରୁଥିବେ, 2 ଟି ସ୍ପୁନ୍ ଦହି ଦରକାର ଆମକୁ। ଏ ସବୁ ଜିନିଷ ଯେଉଁଟା ଅଛି, ଆମର ଫେସ୍ ପାଇଁ ବହୁତ ବହୁତ ବେନିଫିଟ୍ ରୁହେ। ତାପରେ ଯେଉଁଟା ଆମର ରହିବ, ସେଇଟା ହେଉଛି ହନି। ହନି ଯେଉଁକି ଆମର ମୁହଁକୁ ବହୁତ କ୍ଲିଅର୍ ରଖିବ। ଆମ ଫେସ୍କୁ ଯେଉଁ ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ଯେଉଁ ବାହାରୁଛି, ତାକୁ ବହୁତ ଜଲ୍ଦି କମ୍ କରିବାରେ ମଦଦ କରିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଲାଷ୍ଟରେ ଯେଉଁଟା କୋକୋନଟ୍ ଅଏଲ୍ ନେଇଛି। ଆପଣଙ୍କ ପାଖରେ ଯଦି କୋକୋନଟ୍ ଅଏଲ୍ ନାହିଁ, ତ ଆପଣ ବାଦାମ ଅଏଲ୍ ବି ନେଇପାରିବେ। ତ ଇଏ ସବୁ ଜିନିଷ ଆମ ଫେସ୍ର ଯେଉଁ ଲିପ୍ସର ଚାରିପଟେ, ଆଖି ତଳ କଳା ଦାଗ, ପିମ୍ପଲ୍ ହେଲା ପରେ ଛାଡ଼ିଗଲା ପରେ ଯେଉଁ କଳା ଦାଗ ରହିଯାଏ, ତାକୁ ସବୁ କମ୍ କରିବାରେ ବହୁତ ବହୁତ ମଦଦ କରିଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଆମେ ଏବେ ସବୁ ଜିନିଷକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ତ ମୁଁ ଆକୁ ମିକ୍ସ କରିଦେଉଛି ଭଲ ଭାବରେ। ଇଏ ଆମର ଯେଉଁ ବେଟରଟା ରେଡ଼ି ହେଇଗଲାଣି। ଆପଣମାନେ ସମସ୍ତଙ୍କୁ ସପ୍ତାହରେ 2 ଥର ଲେଖେ ଏମିତି ଲଗେଇବାର ଅଛି। ଯଦି ଆପଣ ସପ୍ତାହରେ 2 ଥର ଲାଗେ ୟାକୁ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ରେ ଯେଉଁ କମିଯାଇଥିବା, ଯେଉଁ ଆପଣଙ୍କର ନ୍ୟାଚୁରାଲ୍ ଯେଉଁ ଗ୍ଲୋଇଂ ସ୍କିନ୍ ଯେଉଁ ଦରକାର ଥିଲା ନା, ଯେଉଁଟା କମିଯାଇଥିବ, ବହୁତ ଜଲ୍ଦି ଆସିଯିବ। ଆଉ ଆପଣଙ୍କର ଯେଉଁ ବ୍ଲାକ୍ ସ୍ପଟ୍ ଆଉ ଆଖି ତଳର କଳା ଦାଗ, ନହେଲେ ଆପଣଙ୍କ ଲିପ୍ସ ଚାରିପଟେ କଳା ଦାଗ, ନାକ ସାଇଡ଼୍ରେ କଳା ଦାଗ ସବୁ ଯେଉଁ ଖତମ ହେଇଯିବ, ଏକଦମ ମୂଳରୁ ହିଁ ଖତମ ହେଇଯିବ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ବେଟରଟେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ଛୋଟ ଇଏରେ କେମିତି ବେଟରଟା ରେଡ଼ି କଲି, ଆପଣମାନେ ଦେଖିଲେ। ଏବେ ଆମେ ଆକୁ କ'ଣ କରିବା? ଆମ ମୁହଁରେ ଆକୁ ଆପ୍ଲାଏ କରିବା। ଆପଣ ଦେଖିପାରୁଥିବେ, ଆପଣ ଯଦି ଚାହିଁବେ, ଆପଣଙ୍କ ହ୍ୟାଣ୍ଡରେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ନେକ୍ ଅଛି ନା, ବେକରେ ବି ଆପଣ ଆପ୍ଲାଏ କରିପାରିବେ, ବେକ ଆଗରେ, ବେକ ପଛରେ। ତ ଏଇ ଯେଉଁଟା ନା ଆମର ବହୁତ ବହୁତ ବେନିଫିଟ୍ ରୁହେ। ଆପଣଙ୍କର ଯେଉଁ ଫେସ୍ ହଉ କି ହ୍ୟାଣ୍ଡସ୍ ହଉ, ଆକୁ ଗ୍ଲୋଇଂ ଦେଖାଯିବାରେ ଆଉ ସାଇନିଂ ଦେଖାଯିବାରେ। ଏ ଯେଉଁ ଜିନିଷ ସବୁ ମୁଁ ୟୁଜ୍ କରିଛି, ପୁରା ହୋମ୍ ରେମେଡ଼ି ଜିନିଷ ୟୁଜ୍ କରିଛି। ମୁଁ ବାହାରୁ କିଛି ଆଣିକି ୟୁଜ୍ କରିନି, ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯଦି ୟାକୁ ଏମିତି ଭାବରେ ୟୁଜ୍ କରିବେ, ଆପଣଙ୍କୁ ବି ରେଜଲ୍ଟ ବହୁତ ବହୁତ ଜଲ୍ଦି ଦେଖିବା ପାଇଁ ମିଳିବ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ବହୁତ ଦେଖ ପିମ୍ପଲ୍ ବାହାରିଲେ ତ ଆମେ ବାହାରକୁ ଯିବାକୁ ପାଇଁ ବି ଆମକୁ ଖରାପ ଲାଗିବ। ଯଦି ଆପଣମାନେ ଜଲ୍ଦି ଆପଣଙ୍କର ପିମ୍ପଲ୍, କଳା ଦାଗକୁ ସବୁ ହଟେଇବାକୁ ଚାହୁଁଛନ୍ତି, ତ ଆପଣ ୟାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆପଣଙ୍କୁ 10 ମିନିଟ୍ ଏମିତି ଛାଡ଼ିଦେବାର ଅଛି। ଆପଣ ଦେଖିପାରୁଥିବେ, 10 ମିନିଟ୍ ମୋର ହେଇଗଲାଣି। ତ ମୁଁ ଆକୁ 10 ମିନିଟ୍ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଆମେ କ'ଣ କରିବା ନା, ଆକୁ ଆମର ହାତରେ ହିଁ, ଫିଙ୍ଗରରେ ଆକୁ ଏମିତି ଟିକେ ଟିକେ କରିକି ମସାଜ କରିକି, ଆପଣ ଦେଖିପାରୁଥିବେ, ସାର୍କୁଲାର ଭାବରେ ମସାଜ କରିକି ଆମେ ଆକୁ କାଢ଼ିବା। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମୋର ଫେସ୍ରେ ମସାଜ କରିଦେଉଛି। ଏଥିରେ ଆପଣଙ୍କର ଯେଉଁ ରିଙ୍କଲ୍ ଏରିଆ ସବୁ ବାହାରି ଯାଇଥିବ ନା, ତ ତାକୁ ସବୁ ହେଇଯିବ, ଖରାପ ଭଲ ହେଇଯିବ। ତ ଦେଖିପାରୁଥିବେ, ମୁଁ କେମିତି ଆକୁ ଆପ୍ଲାଏ କରୁଛି ଆଉ ଆକୁ କାଢ଼ୁଛି କେମିତି। ଠିକ୍ ଅଛି, ଆପଣମାନଙ୍କୁ ବି ଏମିତି ଆପଣଙ୍କ ଫିଙ୍ଗର ଥ୍ରୁରେ ହିଁ ମସାଜ କରିବାର ଅଛି। ତାପରେ ଏବେ ମୋର ମସାଜ ହେଇଗଲାଣି। ମୁଁ ଏବେ ଆକୁ ମୋର ଫେସ୍କୁ ଫେସ୍ ୱାଶ୍ କରିକି ଧୋଇ ଦେଉଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏକୁ ଫେସ୍ ୱାଶ୍ କଲା ପରେ ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ ଗ୍ଲୋଇଂ ନା, ବହୁତ ଜଲ୍ଦି ଆସିଯିବ। ଆପଣ ଦେଖିପାରୁଥିବେ, ଯେଉଁ ଇନଷ୍ଟାଣ୍ଟ ଗ୍ଲୋଇଂ କେମିତି ଦେଖାଯାଉଛି ମୋ ଫେସ୍ ଉପରେ। ଆପଣ ବି ଯଦି ଆପ୍ଲାଏ କରିବେ, ତ ଆପଣଙ୍କୁ ବି ଇନଷ୍ଟାଣ୍ଟ ଗ୍ଲୋଇଂ ଦେଖାଯିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ଆକୁ ଜୁମ୍ କରିକି ବି ଦେଖେଇ ଦେଉଛି। ଠିକ୍ ଅଛି, ୟାର ସବୁ କେମିତି ହେଲା କ'ଣ ନାହିଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଆପଣ ଦେଖିପାରୁଥିବେ, ଆମକୁ ଯେଉଁ ଲାଷ୍ଟରେ ଆପଣଙ୍କୁ ମୁଁ କହିବି କି ଆପଣ ଯଦି ୟାକୁ ସପ୍ତାହରେ 2 ଥର କଲା ପରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ ଯଦି ବି କରିବେ, ଆପଣଙ୍କୁ ବହୁତ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି, ଆପଣ ଆମର ଯେଉଁ ଲାଷ୍ଟରେ ଯେଉଁଟା ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଏଲୋଭେରା ଜେଲ୍। ଆପଣ ଦେଖିପାରୁଥିବେ, ଏଇଟା ମଇଶ୍ଚରାଇଜର୍ କାମ କରେ। ଏଇଟା ଏଇ ଯେଉଁ ଏଇଟା ବହୁତ ଜଲ୍ଦି ଆମର ଫେସ୍କୁ ମଇଶ୍ଚରାଇଜର୍ କରେ। ତ ଆପଣ ବି ୟାକୁ ଯଦି ୟୁଜ୍ କରିବେ, ମାର୍କେଟର କେଉଁଠି ବି ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ, ମୁଁ ଆକୁ ଦେଖି ୟାର ସବୁ ଯେଉଁଟା କ'ଣ ଫାଇଦା କ'ଣ ନାହିଁ ସବୁ ଲେଖାଯାଇଛି। ଆପଣ ମାର୍କେଟରୁ ଆଣିଲେ ଭଲ ଭାବରେ ଜାଣିପାରିବେ। ୟାକୁ ଆମେ ଏବେ କ'ଣ କରିବା ନା, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ଭଳିଆ ଡିବାରେ ଆସେ। ଏଇଟା ଯେଉଁ ଆଲୋଭେରା ଜେଲ୍ ଆମ ଫେସ୍ ପାଇଁ ବହୁତ ବେନିଫିଟ୍।
ତ ଏବେ ମୁଁ କ'ଣ କରିବି ନା, ଆକୁ ମୋ ଫେସ୍ରେ ମଇଶ୍ଚରାଇଜିଂ ପାଇଁକା ଆକୁ ଲଗେଇବି। ଦେଖ, ଏଲୋଭେରା ଜେଲ୍ ଆପଣ ନାଇଟ୍ରେ ବି ୟୁଜ୍ କରିପାରିବେ, ନାଇଟ୍ କ୍ରିମ୍ ଭଳିଆ, ଯେଉଁଟାକି ଆମର ଫେସ୍ର ଏଇ ଯେଉଁ ଏଲୋଭେରା ଜେଲ୍ଟା ମୁଁ ଲଗାଉଛି ନା, ଇଏଟା କ'ଣ ହୁଏ ନା, ଆମର ଆଖିରେ ଯେଉଁ କଳା ଦାଗ ଯେଉଁ ରହିଯାଏ, ପିମ୍ପଲ୍ ହେଇଥିବ, ଛାଡ଼ିଗଲା ପରେ ଯେଉଁ କଳା ଦାଗ ରହିଯାଏ, ତାକୁ ଭଲ କରିବାରେ ବହୁତ ବହୁତ ମଦଦ କରେ ଏଇଟା। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଏଇ ଯେଉଁ ରେମେଡ଼ି ମାନେ ମୁଁ କହିଛି ଆପଣଙ୍କୁ, ତ ଆକୁ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମାନେ ଯଦି କରିବେ, ତ ଆପଣଙ୍କ ଫେସ୍ର କଳା ଦାଗ, ରିଙ୍କଲ୍, ଆପଣଙ୍କର ଯେଉଁ ପିମ୍ପଲ୍ ହେଇଯାଇଥିବ, ଯେଉଁ ଛାଡ଼ିଗଲା ପରେ ବହୁତ ଡାର୍କ ଭଳିଆ ବ୍ଲାକ୍ ଦେଖାଯାଉଥିବ, ସବୁ କେମିତି ଇଏ କରିପାରିବେ, ବହୁତ ଭଲ ଭାବରେ ସେ ଗାୟବ ହିଁ ହେଇଯିବ। ଠିକ୍ ଅଛି, ଏବେ ମୋର ଯେଉଁ ଏଲୋଭେରା ଜେଲ୍ ମୁଁ ଆକୁ ଆପ୍ଲାଏ କରିଛି, ଆପଣ ଦେଖିପାରୁଥିବେ। ଆପଣ ବି ୟାକୁ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବି ବହୁତ ବହୁତ ବେନିଫିଟ୍ ମିଳିବ। ଆଉ କମେଣ୍ଟ କରିକି ନିହାତି କହିବେ ଆପଣଙ୍କୁ କ'ଣ ଲାଗିଲା। ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି, ମୋ ଫେସ୍ କେତେ କ୍ଲିଅର୍ ଆଉ ଗ୍ଲୋଇଂ ଆଉ ସାଇନିଂ ଦେଖାଯାଉଛି। ଯଦି ଆପଣଙ୍କୁ ବି ସାଇନିଂ ଦେଖିବାର ଅଛି, ତ ଆପଣ ବି ୟାକୁ ୟୁଜ୍ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.